ଦୁର୍ଦ୍ଦାନ୍ତ ମାଓବାଦୀ ସୁଶୀଲର ମୃତ୍ୟୁ ପରେ କଳିଙ୍ଗନଗର ମାଓ ଡିଭିଜନ ଉପରେ କ'ଣ ପ୍ରଭାବ ପଡ଼ିବ? କଳିଙ୍ଗନଗର ଡିଭିଜନାଲ କମିଟିର ସମ୍ପାଦକ ଥିବା ସୁଶୀଲର ମୃତ୍ୟୁ ପରେ ମାଓ ସଂଗଠନ ଦୁର୍ବଳ ହେବ ନା ନାହିଁ, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ସୁଶୀଲ କଳିଙ୍ଗନଗର ଡିଭିଜନାଲ କମିଟିର ପ୍ରମୁଖ ସଦସ୍ୟ ଥିବାବେଳେ ବହୁ ମାଓବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିଲେ। କେନ୍ଦୁଝର, ଅନୁଗୁଳ, ଦେବଗଡ଼, ରାୟଗଡ଼ା ଓ ଗଜପତି ଆଦି ଜିଲ୍ଲାରେ ତାଙ୍କ ନାଁରେ ବହୁ ହିଂସା ମାମଲା ରହିଛି। କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଏଏସ୍ଆଇ ଉମେଶ ମାଲାଣ୍ଡି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ ସୁନୀଲ। କେନ୍ଦୁଝରରେ ବିଭିନ୍ନ ସମୟରେ ବିସ୍ଫୋରଣ ଓ ହିଂସା ଘଟଣାରେ ଏମାନଙ୍କର ହାତ ରହିଥିବା ସୂଚନା ଦେଇଛନ୍ତି ଡିଜିପି। 2008 ଓ 2010ରେ ଇମ୍ଫା ଓ ଆଇଡିସିର ଖଣି ଅଞ୍ଚଳରୁ ଏମାନେ ବିସ୍ଫୋରକ ସାମଗ୍ରୀ ଲୁଟି ନେଇଥିବା ଅଭିଯୋଗ ରହିଥିଲା। ସୁଶୀଲ ନାଁରେ 20 ଲକ୍ଷ ଟଙ୍କାର ପୁରସ୍କାର ଓ ତା ସ୍ତ୍ରୀ ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ରଖିଥିଲା ପୋଲିସ। ଗତକାଲି ଅନୁଗୁଳ ଦେବଗଡ଼ ସୀମାନ୍ତରେ କୁମ୍ବିଂ ବେଳେ ମାଓ ନେତା ସୁଶୀଲ ଓ ତାର ପତ୍ନୀ ସୋନି ଓରଫ ସିନ୍ଦି ଲିଙ୍ଗୋର ମୃତ୍ୟୁ ହୋଇଥିଲା। ତେବେ ମାଓ ସଂଗଠନର ଜଣେ ପ୍ରମୁଖ ନେତା ହୋଇଥିବାରୁ ଏହା ସଂଗଠନ ଉପରେ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି।
ଡିଭିଜନ କୁହାଯାଉଛି ସେ ଯାଜପୁର, ଦୈତାରୀ, କଳିଆହାଟ ଏସବୁ ଏରିଆର, ସେଇଟା ପ୍ରାୟ ନିଷ୍କ୍ରିୟ ଥିଲା। ସେଟା 2008 9ରେ ସେମାନେ ଟିକେ ସକ୍ରିୟ ଥିଲେ, ସେତେବେଳେ ଅନ୍ନା ରେଡ୍ଡି ଥିଲା। ନିଶ୍ଚିତ ଭାବରେ ଏଇଟା ପୁଲିସ ପାଇଁ ବହୁତ ବଡ଼ ସଫଳତା। କିନ୍ତୁ ଗୋଟେ କଥା ବୁଝିବାକୁ ଚେଷ୍ଟା କରନ୍ତୁ ଯେ ବଂଶଧାରା ଡିଭିଜନ ଯୋଉଟା ଅଛି, ଯୋଉଟା ରାୟଗଡ଼ା, କନ୍ଧମାଳ ଓ ଗଜପତି ଜିଲ୍ଲାରେ, ସେଠି ସବ୍ୟସାଚୀ ପଣ୍ଡାର ସହଯୋଗୀ ଥିଲା। ସବ୍ୟସାଚୀ ପଣ୍ଡା ସେଠି ବର୍ଚସ୍ୱ, ସମ୍ପୂର୍ଣ୍ଣ ବର୍ଚସ୍ୱ। ତାପରେ ତେଲୁଗୁ କାଡର ଆଉ ଓଡ଼ିଆ କାଡର ଭିତରେ ବହୁତ ବିବାଦ ହେଲା। ବିବାଦ ହେଲା ପରେ ସେ ସବ୍ୟସାଚୀ ପଣ୍ଡା ଛାଡି ଦେଇକି ସେ ସିପିଆଇ ମାଓବାଦୀ ପାର୍ଟି, ସେ ଓଡ଼ିଶା ମାଓବାଦୀ ପାର୍ଟି ଗଠନ କଲେ। ତାପରେ ଇଏ ଯୋଉ କୃଷ୍ଣ ସ୍ୱାମୀ କିମ୍ବା ସୁଶୀଲ ଯାହା କହୁଛନ୍ତି, ଯୋଉ ବାରଙ୍ଗଲର ଲୋକ, ସେ ବର୍ତ୍ତମାନ ଦେଓଗଡ଼ରୁ ଅନୁଗୁଳ ଭିତରେ ସେ ଗୋଟେ କରିଡର ପାଇଁ ଚେଷ୍ଟା କରୁଥିଲା। କାରଣ ସେ ବ୍ରାହ୍ମଣୀ ନଦୀ ଯୋଉ ଅଛି ଦେଓଗଡ଼ରେ, ସେ ଜଙ୍ଗଲ ଏରିଆ, ସେଠୁ ଆପଣ ଜାଣିଥିବେ ଯୋଉ ସାତକୋଶିଆ ପର୍ଯ୍ୟନ୍ତ ସେମାନେ ଆସିଥିଲେ, ସେଠି ମଧ୍ୟ ଏନକାଉଣ୍ଟର ହେଇଥିଲା। ତେଣୁ ନିଶ୍ଚିତ ଭାବରେ ସେ ଚେଷ୍ଟା କରୁଥିଲା କି କେଉଁଝର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ ଏସବୁ ମିଶିବାକୁ ଚେଷ୍ଟା କରୁଥିଲା। କିନ୍ତୁ କଳିଙ୍ଗନଗର ଡିଭିଜନ ଏତେ ବେଶୀ ସକ୍ରିୟ ଏବେ ନାହିଁ, 6-7 ବର୍ଷ ହେଲା ମୁଁ ଦେଖୁଛି। କିନ୍ତୁ ଦେଓଗଡ଼ ଏବଂ ଦେଓଗଡ଼ରୁ ଅନୁଗୁଳ ଯୋଉ ଅଞ୍ଚଳଟା, ଯୋଉମାନେ ସେମାନେ ବେଶୀ ସେତେ କନସେନ୍ଟ୍ରେସନ କରୁଥିଲେ, ସେଟା ନିଶ୍ଚିତ ଭାବରେ ତାଙ୍କର ଗୋଟେ ଧକ୍କା, ଶକ୍ତ ଧକ୍କା ଲାଗିଛି। ଯୋଉ କରିଡର ପାଇଁ ଚେଷ୍ଟା କରୁଥିଲେ ଯେ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରୁ ଓଡ଼ିଶାକୁ କରିଡର, ଭୁବନେଶ୍ୱର ପର୍ଯ୍ୟନ୍ତ ମଧ୍ୟ, ଯଦି ସେ କରିଡର ହେଇଯାଇଥାନ୍ତା, ତାହେଲେ ଏଇଟା ରାଜଧାନୀ ପାଇଁ ମଧ୍ୟ ବିପଦ ସୃଷ୍ଟି କରିଥାନ୍ତା। ଯୋଉ ଧରା ପଡୁଛି, ମତେ ଲାଗୁଛି ଏଇଟା ଗୋଟେ ଯୋଉ ବିବାଦ ଅଛି ତେଲୁଗୁ କାଡର ଆଉ ଓଡ଼ିଆ କାଡର ଭିତରେ, ତାର ଗୋଟେ ପ୍ରତିଫଳନ ଏଇଟା। ଓଡ଼ିଆ କାଡର ତାକୁ ସବୁ ସପୋର୍ଟ କରନ୍ତିନି, ସେଥିପାଇଁ ବୋଧେ ଖବରଟା ମିଳିଯାଇଛି ତାଙ୍କ ଗତିବିଧି ବିଷୟରେ। ସବ୍ୟସାଚୀ ପଣ୍ଡା ଗଲା ପରେ ବଂଶଧାରା ଡିଭିଜନ ଯୋଉ ଅଞ୍ଚଳ ଅଛି, ରାୟଗଡ଼ା, ଗଜପତି ଏବଂ ବାକି ଅଞ୍ଚଳରେ ମଧ୍ୟ ଆପଣ ଦେଖିବେ ତେଲୁଗୁ କାଡର, ଛତିଶଗଡ଼ କାଡର ଆସିକିରି ସେମାନେ ନିଜ ବର୍ଚସ୍ୱ ସ୍ଥାପନ କରିବେ। ଏକ୍ଜାକ୍ଟଲି ସେଇଟା ହଉଛି। ଏ ମୃତ୍ୟୁ ହେଇଛି ଦୁଇ ଜଣଙ୍କର, ନିଶ୍ଚିତ ଭାବରେ ଗୋଟେ ଶକ୍ତ ଧକ୍କା ମାଓବାଦୀ ପାର୍ଟି ପାଇଁ।